କଲେଜ ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। କୁତ୍ରା ବ୍ଲକ ଝାରଗଡ଼ା ସ୍ଥିତ ଡାଲମିଆ କଲେଜ ସମ୍ମୁଖରେ ଆଜି ଜନୈକ ଯୁବକ ପ୍ରେମ ପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ, ସକାଳେ କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଗ୍ରାମର ସୁମନ ନାୟକ 21 ବର୍ଷ ନାମକ ଯୁବକ ଡାଲମିଆ କଲେଜକୁ ଯାଇଥିଲେ। ସାଥିରେ ଚାଷରେ ବ୍ୟବହୃତ କୀଟନାଶକ ଔଷଧ ନେଇ କଲେଜ ସମ୍ମୁଖରେ ପିଇ ଦେଇଥିଲେ। ଏହା ଜଣାପଡ଼ିବା ପରେ କଲେଜ କର୍ତ୍ତୃପକ୍ଷ ସୁମନଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଖବର ପାଇ କୁତ୍ରା ପୁଲିସ ଘଟଣାସ୍ଥଳକୁ ଯାଇ ପଚରାଉଚରା କରୁଛି। ତେବେ କୁତ୍ରା ଡାକ୍ତରଖାନାରେ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରେମଜନିତ କାରଣରୁ ସୁମନ ବିଷ ପିଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।